କେରଳରେ ପ୍ରବଳ ବର୍ଷା ଜାରି ରହିଛି। ଏର୍ଣ୍ଣାକୁଲମ, ତ୍ରିଶୂର, ପଥାନମଥିଟ୍ଟା, ମଲପ୍ପୁରମ ଜିଲ୍ଲାରେ ଗତକାଲି ରାତିରେ ଜୋରଦାର ବର୍ଷା ହୋଇଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କୋଚି ବିମାନ ବନ୍ଦରରେ 11 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ବିମାନ ସେବାକୁ ବନ୍ଦ କରାଯାଇଛି। କେରଳର ଇଡୁକି, ମଲ୍ଲପୁରମ, କୋଝିକୋଟିରେ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତ୍ରିଶୂର, ପଲକଡ଼, ୱାୟନାଡ, କନ୍ନୁରରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେରଳ ଷ୍ଟେଟ୍ ମ୍ୟାନେଜମେଣ୍ଟ ଡିଜାଷ୍ଟର ଅଥରିଟିଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 22,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ 315ଟି କ୍ୟାମ୍ପର ବ୍ୟବସ୍ଥା ହୋଇଛି। କେରଳ ମୁଖ୍ୟମନ୍ତ୍ରୀ କହିଛନ୍ତି, ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ସରକାରୀ ସ୍ତରରେ ସମସ୍ତ ବ୍ୟବସ୍ଥା ହୋଇଛି।